ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ହି ଟେଷ୍ଟି, ଆଳୁରେ ବନେଇବା ଆମେ ବହୁତ ହି ଶାନଦାର ବ୍ରେକଫାଷ୍ଟ ରେସିପି, ଯେଉଁଟାକି ଆଳୁ ପରଟା ବି ନୁହେଁ କି ଆଳୁରେ ଆମେ ପୁର ଦେଇକି କିଛି ବି ବନେଇବାନି, କିନ୍ତୁ ବହୁତ ହି ସିମ୍ପଲ୍ ତରିକାରେ ଆପଣ କିଭଳି ଭାବରେ ପରଟା ବନେଇ ପାରିବେ ଆଳୁକୁ ନେଇକି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ନେଇଛି ଏଠି ଦୁଇଟା ସିଝା ହେଇଥିବା ଆଳୁ। ତାକୁ ଫାଷ୍ଟ କ'ଣ କରିବେ, ଭଲସେ ବଏଲ୍ କରିକି ଏମିତି ଗ୍ରେଟର୍ ନେଇନେବେ। ଗ୍ରେଟର୍ ନେଇକି ଭଲସେ ଗ୍ରେଟ୍ କରିନେବେ। ନହେଲେ ଚାହିଁଲେ ଆପଣ ହାତରେ ବି କରିପାରିବେ, କିନ୍ତୁ ଗ୍ରେଟରରେ କଲେ କ'ଣ ହେବ, ବଢ଼ିଆ ସେ କ'ଣ ହେଇଯିବ, ମେସ୍ ହେଇଯିବ। ତାପରେ ଆମେ ଏଥିରେ ଦେବା ସବୁ ଆଳୁକୁ ଏଭଳି ପ୍ରକାରର ଆପଣ ଗ୍ରେଟ୍ କରିନେବେ। ମୁଁ ଏଠି ଆକ୍ଚୁଆଲି 1 କପ୍ ମଇଦାରେ ଆଳୁକୁ ସେଇ ହିସାବରେ ନେଇଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆଳୁ ସିଝେଇକି ନେବେ। ଭଲସେ ଗ୍ରେଟ୍ ହେଇଗଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା, ଯେଉଁଥିରେ କି ଯେଉଁ ପରଟା ଆମେ ବନେଇବା ବହୁତ ହି ଚଟପଟା ହେଇଯିବ। ତ ସେଥିପାଇଁ ମୁଁ ଫାଷ୍ଟ ନେଇଛି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡ। ଭଲ ମାନେ ରାଗ ଲାଗିବ, ନହେଲେ ଆପଣ ଯଦି ବେଶୀ ଲଙ୍କା ଖାଆନ୍ତିଲେ ତାହେଲେ କମ୍ ଦେବେ। ଆଉ ଏଥିରେ ଦେଇଦେବେ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ଆଉ ଲୁଣ ଦେଇଦେବେ। ଭଲସେ ସବୁ ଜିନିଷକୁ ମିକ୍ସ କରିବା ଆଗରୁ ଏଥିରେ ପିଆଜ ଯେଉଁ ମୁଁ ଛୋଟ ଛୋଟ କାଟିକି ରଖିଛି, ତାକୁ ଏଥିରେ ଆଡ଼୍ କରିବି। ପିଆଜକୁ ମୁଁ ଭଲସେ ଛୋଟ ଛୋଟ କାଟି ନେଇଥିଲି। କଟା ହେଇଥିବା ଧନିଆ ପତ୍ର ଆପଣ ଖୁବ୍ ସାରା ଏଥିରେ ଆଡ଼୍ କରିଦେବେ। ତାପରେ କ'ଣ କରିବା, ଆଳୁକୁ ଭଲ ଭାବରେ ମିକ୍ସ କରିବେ। ଏ ଆଳୁ ଆକ୍ଚୁଆଲି ଆପଣ ଆକୁ ଗୁପଚୁପରେ ୟୁଜ୍ କରିପାରିବେ, ବହୁତ ହି ବହୁତ ଟେଷ୍ଟି ହେଇଥାଏ ଆଉ ଖାଇବାକୁ ବହୁତ ହି ସ୍ୱାଦ ଲାଗିଥାଏ ଆଳୁ। ତ ଆପଣ ଚାହିଁଲେ ଆକୁ ସେମିତି ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଆକୁ ଏଇ ଆଳୁକୁ ନେଇକି ପରଟା ବନେଇବା। ତ ଭଲସେ କ'ଣ କରିବେ, ଏଠି ମିକ୍ସ କରିନେବେ ଆଳୁକୁ ସବୁ ମସଲାରେ। ତାପରେ ଆମେ ଏଥିରେ ଦେଇଦେବା 1 କପ୍ ମଇଦା। ମଇଦା ମୁଁ ଏଠି ନେଇଛି, ଆପଣ ଚାହିଁଲେ ଏକୁ ଅଟାରେ ବି ବନେଇ ପାରିବେ, ଆହୁରି ବି ହେଲ୍ଦି ହେଇପାରିବ। ତ ଯଦି ଆପଣ ଆଳୁ ବେଶୀ କ୍ୱାଣ୍ଟିଟି ନେଉଛନ୍ତି, ତାହେଲେ ମାନେ ମଇଦା ବି ଆପଣ କ'ଣ କରିବେ, ବେଶୀ କ୍ୱାଣ୍ଟିଟିରେ ନେବେ। ନହେଲେ କ'ଣ ହେବ, ଯେତେବେଳେ ଆମେ ଆର ପରଟା ବନେଇବା ବିଲକୁଲ ଭଲସେ ବନିବ ନାହିଁ। ତ ସେଥିପାଇଁ ମଇଦାର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ ଆଳୁଠାରୁ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ମାନେ ଆକୁ ଆକ୍ଚୁଆଲି ଆମେ ମାନେ ଯେମିତି ଅଟାର ଡ କରାଯାଏ ସେମିତି କରିବା ନାହିଁ, ବିଲକୁଲ ମାନେ ପାଣି କରିକି ପତଳା କନସିଷ୍ଟେନ୍ସିର ବନେଇକି ଆର ପରଟା ବନେଇବା ବହୁତ ହି ସହଜ। ପାଖାପାଖି ମାନେ ଆପଣ ସକାଳେ ଆକୁ ଭଲସେ ମିକ୍ସ କରିବା ଆଳୁ ସହିତ ଯେମିତି ମଇଦା। ତାପରେ ମୁଁ ଏଥିରେ ଫାଷ୍ଟ ଦେଉଛି 1 କପ୍ ପାଣିର କନସିଷ୍ଟେନ୍ସି ବି ଆପଣ ଏଠି ଆହୁରି ଅଧା କପ୍ ପାଣି ପରେ ଆଡ଼୍ କରିବି। ଫାଷ୍ଟ ମିକ୍ସ କରିବେ, ଭଲସେ ମିକ୍ସ କରିବା, ଯେମିତିକି କିଛି ବି ଲମ୍ପସ୍ ରହିବ ନାହିଁ। ପୁରାପୁରି ମାନେ ଲମ୍ପସ୍ ଫ୍ରି ବେଟର୍ ବନେଇବେ। ତ ସେଥିପାଇଁ ଧୀରେ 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 ମିକ୍ସ କରି ଚାଲିବେ। ତ ଦେଖନ୍ତୁ, ଫାଷ୍ଟ 1 କପ୍ ମୁଁ ଦେଇଥିଲି, ଭଲସେ ମିକ୍ସ ହେଇଗଲା, କିନ୍ତୁ କନସିଷ୍ଟେନ୍ସି ଦେଖନ୍ତୁ ଏବେ ପୁରାପୁରି ବହଳିଆ ହେଇଯାଇଛି। ତ ସେଥିପାଇଁ ମୁଁ ଏଠି କ'ଣ କରିବି, ହାଫ୍ କପ୍ ପାଣି ନେଇଛି, ତାକୁ ଅଧା ଅଧା କରିକି ଆଡ଼୍ କରିବି। ନହେଲେ କ'ଣ ହେଇଯିବ, ବେଶୀ ପାଣି ହେଇଯିବ, ପୁଣି ମିକ୍ସଚର୍ ଗଡ଼ବଡ଼ ହେଇଯିବ ରେସିଓ। ତ ସେଥିପାଇଁ କ'ଣ କରିବେ, ଆରାମସେ ଧୀରେ ଧୀରେ ପାଣି ଦେଇକି ମିକ୍ସ କରି ଚାଲିବେ। ମିକ୍ସ କରିସାରିଲା ପରେ ଆଉ ତାପରେ ପାଣି ଦେବେ। ତ ମୋର ଏଠି ପାଖାପାଖି 1 କପ୍ ଆଉ ହାଫ୍ କପ୍ ପାଣି ପୁରାପୁରି ଟୋଟାଲି ଆଡ଼୍ ହେଇଯାଇଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ବେଶୀ ମାତ୍ରାରେ ପାଣି ଏଠି ଆଡ଼୍ କରିବେ। ରେସିଓକୁ ମନେ ରଖିବେ, ଯଦି ଆଳୁ ମାନେ ଦେଉଛନ୍ତି ବେଶୀ, ତାହେଲେ ମଇଦା ତାଠାରୁ ଟିକେ ବେଶୀ ଦେବେ। ଭଲସେ ମିକ୍ସ କରିସାରିଲା ପରେ ଦେଖନ୍ତୁ, କନସିଷ୍ଟେନ୍ସି ଏଇଭଳି ପ୍ରକାର, ପୁରାପୁରି ପତଳା ନୁହେଁ କି ପୁରାପୁରି ମାନେ ବହଳିଆ ନୁହେଁ, ଥିକ୍ କନସିଷ୍ଟେନ୍ସିର ମାନେ ମିଡ଼ିୟମ୍ କନସିଷ୍ଟେନ୍ସିରେ ଆପଣ ଏଠି ବେଟର୍କୁ ପ୍ରିପେୟାର କରିବେ। ଦେଖନ୍ତୁ, ପରଫେକ୍ଟ। ଆକୁ ଆପଣ କିଛି ରେଷ୍ଟ ଫେଷ୍ଟ ଦେବା ଦରକାର ନାହିଁ, ବିଲକୁଲ ତୁରନ୍ତ ହିଁ ଆମେ ଏଇଟା ଯେତେବେଳେ ତାୱା ହାଲକା ଗରମ ହେଇଯିବ, ସେତେବେଳେ କ'ଣ କରିବେ, ଟିକେ ତେଲ ପରଟା ଖାଉଛନ୍ତି ବୋଲି ଲାଗିବ। କିନ୍ତୁ ତାପରେ ଆପଣ କ'ଣ କରିବେ, ଏଇଭଳି ପ୍ରକାର ମାନେ ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ହେଲା ଯେ ବଢ଼ିଆ ସେ ବନେଇବେ, ଯେମିତି ପରଟାରେ ବି ବନିଥାଏ। ତାପରେ ମୁଁ ଆଉଥରେ ଆଉ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି, ପୁରାପୁରି ମାନେ ପରଫେକ୍ଟ। ଏବେ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ ଦେଇଦେବେ। ତା ପୂର୍ବରୁ କ'ଣ କରିବେ, ଅଏଲ୍ ଗ୍ରୀସ୍ କରି ନେଇଥିବେ, ନହେଲେ ତଳେ ଲାଗିଯିବ। ଭଲସେ ମିକ୍ସ କରିବେ। ତାପରେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ରାନ୍ଧିବେ। ଦେଖନ୍ତୁ, ଏଇଭଳି ପ୍ରକାର ହେଇଗଲା ପରେ ତାକୁ ଉଲଟେଇବା ଆରାମସେ। ଏ ଉଲଟେଇବା କାମଟା ଟିକେ ମୁସ୍କିଲ ହେଇଥାଏ, କାହିଁକିନା ପରଟା ବହୁତ ହି ବହୁତ ନରମ ହେଇଥାଏ, ତ ସେଥିପାଇଁ ଆରାମସେ କରିବେ। ତାପରେ ପୁଣି ଆଉଥରେ ଉଲଟେଇ ଦେବେ। ଦେଖନ୍ତୁ, ଏବେ ପୁରାପୁରି ଆଉ ମାନେ ତାୱାରେ ଲାଗୁନାହିଁ, ପୁରାପୁରି ମାନେ ବଢ଼ିଆ ସେ ହେଇଯାଉଛି, ପୁରା ପରଟାର ହିଁ ଯେମିତି ଟେକ୍ସଚର୍। ଏଇଭଳି ପ୍ରକାର ଆରାମସେ ଆପଣ ବନେଇକି ଆକୁ ଏନ୍ଜୟ କରିପାରିବେ, ଗରମା ଗରମ ଖାଇପାରିବେ କିମ୍ବା ଟିଫିନରେ ଆପଣ ଆକୁ ଦେଇପାରିବେ। ବହୁତ ହି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଆକୁ ସେଜୱାନ୍ ସସ୍ ସହିତ ମାନେ ଆକୁ ଗାର୍ନିସ୍ କରିବି। ଯଦି ଆପଣ ଚାହୁଁଛନ୍ତି, ଆ ସହିତ ଆହୁରି ଚଟଣି ବି, କୌଣସି ଚଟଣି ବନେଇକି ଖାଇପାରିବେ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ। ଆଉ ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତ ଲାଇକ୍ କରିବାକୁ ଜମା ବି ଜମା ଭୁଲନ୍ତୁ ନାହିଁ। ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ଆପଣମାନେ ସବୁ ଭିଡ଼ିଓକୁ ଭଲସେ ଦେଖୁଛନ୍ତି, କିନ୍ତୁ ହେଉଛି ଲାଇକ୍ କରୁନାହାନ୍ତି। ଯଦି ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ଆଉ ଯଦି ଆପଣଙ୍କୁ ଆହୁରି ଭଲ ଲାଗୁଥାଏ ତାହେଲେ କମେଣ୍ଟ ନିହାତି ନିହାତି କରନ୍ତୁ। ତ ଏଇଭଳି ପ୍ରକାର ଦେଖନ୍ତୁ, ଆମର ସବୁ ପରଟାକୁ ମୁଁ ବନେଇ ନେବି। ପୁରାପୁରି ଏମିତି ପ୍ରେସ୍ କରି କରିକା ପୁରା ପରଟା ଟେକ୍ସଚର୍ ହେଇଯିବ ସେ ଆରାମସେ। ଆପଣ ଦେଖିବେ ପୁରା, ଦେଖନ୍ତୁ, ବିଲକୁଲ ଆପଣଙ୍କୁ କେହି କହିବେନି ଯେ ଆପଣ ବିନା ଅଟା ଦଳିକି ରେସିପି ବନେଇଛନ୍ତି। ତ ତୁରନ୍ତ ଏଇ ରେସିପି ବନାନ୍ତୁ। ଏବେ ତ ଶୀତ ଦିନରେ ଏଇ ରେସିପି ବହୁତ ହି ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ କିଛି ବନେଇବାରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ମୁଁ ଆକୁ ଆକ୍ଚୁଆଲି ଗରମା ଗରମ ସର୍ଭ କରିବି ପୁରାପୁରି ପରଟାଟାକୁ। ଆଉ ଆ ସହିତ କ'ଣ କରିବେ, ସେଜୱାନ୍ ସସ୍ ଆଡ଼୍ କରିଦେବେ, ତା ଉପରେ ସ୍ପ୍ରେଡ଼୍ କରିବେ ବଢ଼ିଆ ସେ। ବେଶୀ ମାତ୍ରାରେ ଟିକେ ସେଜୱାନ୍ ସସ୍ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ, ମାନେ ସବୁଆଡ଼େ ଲାଗିବ। ଆପଣ ଚାହିଁଲେ ଆକୁ କୌଣସି ତରକାରୀ କିମ୍ବା ସସ୍ ଇଏ ଚଟଣି ସହିତ ଖାଇପାରିବେ। ପୁରା ସବୁଆଡ଼େ ସ୍ପ୍ରେଡ଼୍ କରିକି ତାକୁ ରୋଲ୍ ଟାଇପ୍ର ଏମିତି ଟିଫିନ୍ ବକ୍ସରେ ଦେଇପାରିବେ, ଛୁଆଙ୍କୁ ବଢ଼ିଆ ଲାଗିବ। ରୋଲ୍ କରିନେବେ, ଯେମିତି ରୋଲ୍ ହେଇଥାଏ, ଅଣ୍ଡା ରୋଲ୍ କିମ୍ବା ଆପଣ ଭେଜିଟେବୁଲ୍ ରୋଲ୍, ସେଇ ଟାଇପ୍ର ବନେଇକି ଆକୁ ଦେଇପାରିବେ, କିମ୍ବା ଆପଣ ଆ ଭିତରେ ଆହୁରି କିଛି ଅଲଗା ଷ୍ଟଫିଂ ବି ଦେଇକି ଆରାମସେ ଦେଇପାରିବେ। ଦେଖନ୍ତୁ, ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ